The next day.
Hey guys, welcome back to the channel. ଆପଣମାନେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ନମସ୍କାର। ନମସ୍କାର।
ନମସ୍କାର।
ଖେଳିବାକୁ। ଓକେ, ସୋ ୟା, ଟାଇମ୍ ଆସିକି ହେଲାଣି 11:10।
ମୁଁ ଛାତକୁ ଯାଉଛି।
ଜଷ୍ଟ ମୁଁ ଗାଧେଇକି ଆସିଛି ଆଉ ସକାଳୁ ଏତେବେଳେ ଯାଏ ଚା ବି ପିଆ ହେଇନି। ରିଜନ୍ ହେଲା, ବହୁତ ଦିନ ପରେ ଆଜି ମୋତେ ଟାଇମ୍ ମିଳିଗଲା ସକାଳୁ। ଟାଇମ୍ ଇନ୍ the sense, ସକାଳୁ ହଡ଼ବଡ଼ି ନାହିଁ କୌଣସି କାମର, ସୋ ଲେଟ୍ କଲେ ବି ଚଳିବ। ସେଇ ସକାଶେ ଆଜି କ'ଣ ବାଥରୁମ୍ରେ ପୁରା ଘଷି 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 ସଫା ହେଇଗଲା। ସପ୍ତାହେ ହେଲା ସଫା ହେଇନଥିଲା ପ୍ରିନ୍ସୁର ଏକ୍ଜାମ୍ ସକାଶେ। ତ ଆଜି ଫ୍ରି ଥିଲି, ତ ଆଜି ସବୁ କିଛି ସଫାସୁତୁରା କରିଦେଲି। ଫ୍ରିଜ୍ରେ ଯାହା ଏକ୍ସଟ୍ରା ପରିବାପତ୍ର ଥିଲା ସବୁ କାଢ଼ା କାଢ଼ି ସବୁ ଏଇ ଜିନିଷ ବି ହେଇଗଲା, କାରଣ କାଲି ଯିବାର ଅଛି ଆମକୁ କୁଆଡ଼େ ଗୋଟେ। ତ ସେଇଥିପାଇଁ ଆଜି ଟିକେ ଏକ୍ସଟ୍ରା ପ୍ରିପାରେସନ୍ ତ ଚାଲିବ ଘରର। କୁଆଡ଼େ ଯିବାର ଥିଲା ମାନେ ଘରର ଏକ୍ସଟ୍ରା ପ୍ରିପାରେସନ୍ ନିହାତି ଦରକାର ଥାଏ। ଆମେ ଲେଡ଼ିଜ୍ ଯଦି ଗୋଟେ ଦିନ ପାଇଁ ବି କୁଆଡ଼େ ଯିବା ନା, ତାହେଲେ ଘରକୁ ପୁରା ଭଲସେ ସଜଡ଼ା ସଜଡ଼ି କରିକି ଗଲେ ଯେ, ପୁଣି ରିଟର୍ଣ୍ଣ କଲେ ପୁଣି ଆଉଥରେ ସଜଡ଼ା ସଜଡ଼ି କଲେ ଯେ। ତ ସେଇ ସକାଶେ କିଛି ଏକ୍ସଟ୍ରା ପ୍ରିପାରେସନ୍ ଅଛି, ତା ସାଙ୍ଗକୁ ପ୍ୟାକିଂ ଅଛି। ଏସବୁ କାମରେ ଆଜି ମୋ ଦିନଟା ଯିବ। ତ କେମିତି କ'ଣ ଦିନଟା ଆଜି ଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବନି ରହନ୍ତୁ ବ୍ଲଗ୍ରେ। ଏଠି ମୋ ଚା ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଟକମକ ଟକମକ ରେଡ୍ ଚା। ମୋତେ ଏମିତିଆ ହିଁ ଚା ପସନ୍ଦ ଲାଗେ। ତ ଚାଟାକୁ ଛାଣିଦେବା ଆଉ ଚାଟାକୁ ଏନ୍ଜୟ କରିବା। ସକାଳୁ ଚା ନ ପିଇଲେ ଏତେ ଅଧୁରା ଅଧୁରା ଫିଲ୍ ହୁଏ ନା, ତ ଫାର୍ଷ୍ଟ ପିଇଦେବା ଟିକେ ଚା। ଆତ୍ମତୃପ୍ତି। ଚା is my life. ଚାଟାକୁ ଏନ୍ଜୟ କରୁଛି। ତାପରେ ବହୁତ ସାରା ଏଇଠି ଦେଖନ୍ତୁ ବାସନ ପଡ଼ିଛି, ବ୍ରେକଫାଷ୍ଟ ବାସନ, କିଚେନ୍ ଏପଟ ସେପଟ ହେଇକି ପଡ଼ିଛି। ରୋଷେଇ ଷ୍ଟାର୍ଟ କରିବା, ସବୁ କିଛି ଷ୍ଟାର୍ଟ କରିବା, ପ୍ୟାକିଂ ଷ୍ଟାର୍ଟ କରିବା, ସବୁ କିଛି ଷ୍ଟାର୍ଟ କରିବା, ଲେକିନ୍ ଚା ପିଇ ସାରିଲା ପରେ। ତାହେଲେ ବାସନ ବି ସବୁ ଏତେ ଗୁଡ଼ାଏ ଧୋଇଦେଲିଣି, ଭାତ ବି ବସି ସାରିଲାଣି ଆଉ ଖରା ପୁରା ମୁଣ୍ଡ ଉପରେ। ମୁଁ ଏତେବେଳେ ଯାଏଁ ଚୁଟି କୋମ୍ କରିନି, ତ ଯାଏ ଚୁଟି ଟିକେ କୋମ୍ କରିଦେବି, ନହେଲେ ଭାରି ଅଖାଡ଼ ଅଖାଡ଼ ଲାଗିବ। ଆଜି ପଖାଳ କରିବି, ତ ଆଳୁ ସିଝା କରିଦେବି ଆଉ ଭଜା ଭଜି ଯାହା କରିଦେବି। ତ ଚାଲନ୍ତୁ, ମୁଁ ଯିବି ଟିକେ ରେଡ଼ି ହେଇକି ଆସେ, ଟିକେ ପ୍ରେଜେଣ୍ଟେବଲ୍ ଲୁକ୍ରେ ଆସିବା, ତାପରେ ଦେଖା କରୁଛି। ଫାଇନାଲି ଟିକେ ପ୍ରେଜେଣ୍ଟେବଲ୍ ଲୁକ୍ରେ ଆସିଗଲେ। ଆଉ after so many days watching Mohabbatein, କିନ୍ତୁ ଟାଇମ୍ ନାହିଁ, କିନ୍ତୁ ମହବ୍ବତେ ଚାଲିଛି ମୁଭି। ଆଉ it's my favourite movie, one of my favourite movie. ଏତେ ଭଲ ଲାଗେ। ସାଉଣ୍ଡ ଦେଇଦେଲା। ସୋ ନା, ଏ ମୁଭି ଆମେ ଦେଖିବାକୁ ଯାଇଥିଲୁ, ହଲ୍କୁ ଦେଖିବାକୁ ଯାଇଥିଲୁ କଜନ୍ସ ଗୁଡ଼ାକ ସମସ୍ତେ ମିଶିକି। ମୋ ବଡ଼ବାପା ନେଇଥିଲେ ଆମକୁ ହଲ୍କୁ ଆଉ ଆମେ ସବୁ କଜନ୍ସ ମିଶିକି ଯାଇଥିଲୁ। ୟାର ମେମୋରି ବି ଅଛି। ମେମୋରି ମାନେ କ'ଣ, ମୁଭି ଦେଖିବା ଯେଉଁ ପ୍ଲାନିଂ ହେଲା, ସମସ୍ତେ ବାହାରିଲୁ। ମୁଁ ସେତେବେଳେ ଏତେ ଜିଦଖୋର ଝିଅ ଥିଲି ନା, କଥା କଥାକେ ପ୍ରତ୍ୟେକ ଜିନିଷରେ ଜିଦ୍। ତ ମୋ ପାଖରେ ଯେଉଁ ହିଲ୍ ବାଲା ସ୍ୟାଣ୍ଡେଲ୍ ନଥିଲା। ମୁଁ ଜିଦ୍ଦି କରିକି ବସିଲି ବାପାଙ୍କ ପାଖରେ କି ମୋ ପାଖରେ ହିଲ୍ ବାଲା ସ୍ୟାଣ୍ଡେଲ୍ ହେଲେ ଯାଇ ମୁଁ ମୁଭି ଦେଖିବାକୁ ଯିବି। ଆଜିକା ଡେଟ୍ ଆଉ ସେଦିନର ଡେଟ୍ ମନେ ପକାଇଲେ ଆକାଶ ପାତାଳର ତଫାତ ଅଛି। ଆଉ ଆଜିକା ମୁଁ ସେତେବେଳର ମୁଁ ଭିତରେ, ମୋ ବାପା ମା ପ୍ରତ୍ୟେକ ଜିଦ୍ ଯେହେତୁ ପୁରା କରୁଥିଲେ ମୋର, ମୁଁ ବି ବହୁତ ଜିଦ୍ କରିଥିଲି, ଛୋଟ ଛୋଟ ଜିନିଷରେ ଜିଦ୍ କରିବି। ତ ଫାଇନାଲି ବାପା ମୋତେ ନେଇକି ଗଲେ, ହ୍ୱାଇଟ୍ ସ୍ୟାଣ୍ଡେଲ୍ ମୁଁ ଆଣିଲି, ତାପରେ ମୁଭି ସେଇଟା ପିନ୍ଧିକି ମୁଭି ଦେଖିବାକୁ ଗଲି। ମାନେ କେଉଁ ଭଳିଆ ଜିଦ୍, ଏବେ ମନେ ପକାଇଲେ ବହୁତ ଦୁଃଖ ଲାଗେ କି ମୁଁ ବାପାଙ୍କ ପାଖରେ ଏଇ ଛୋଟିଆ ଛୋଟିଆ ଜିନିଷ ପାଇଁ ଜିଦ୍ କରୁଥିଲି। ମୁଁ ଜାଣୁନଥିଲି ବାପାଙ୍କ ପାଖରେ ସେତେବେଳେ ପଇସା ଥିବ ନଥିବ, ଏତେଟା ଆଇଡ଼ିଆ ହିଁ ନଥିଲା। ଏବେ ଆମେ ପ୍ୟାରେଣ୍ଟସ୍ ହେଲା ପରେ ଫିଲ୍ କରିପାରୁଛୁ କି ଜିନିଷଟା କ'ଣ। ଯେତେବେଳେ ଛୁଆ ଗୋଟେ, ମୋ ପୁଅ ତ ଏତେ କିଛି ଜିଦ୍ କରେନି, କହେନି, କିନ୍ତୁ ହେଲେ ବି ଗୋଟେ ଜିନିଷ ପାଇଁ କହିଲେ, କହିଲା ବେଳକୁ ଆମେ ଫିଲ୍ କରିପାରୁଛୁ ଆମେ କେମିତି ମ୍ୟାନେଜ୍ କରୁଛୁ ସବୁ ଜିନିଷ। ତ ସେଇ ଜିନିଷ ଏବେ ଫିଲ୍ କରି ହେଉଛି କି ଆମ ପାଖ ଆମେ ଯେତେବେଳେ ଜିଦ୍ କରୁଥିଲୁ, ବାପାଙ୍କ ପାଖରେ ପଇସା ଥିବ ନଥିବ, କିନ୍ତୁ ମୁଁ ଜିଦ୍ କରୁଥିଲି, ଫାଲତୁ ଫାଲତୁ ଜିଦ୍ କରୁଥିଲି। ଆଉ ମହବ୍ବତେ ଗୋଟେ ଏମିତି ଫିଲ୍ମ ନା, ବହୁତ ହି ଭଲ ଫିଲ୍ମ, ଯେଉଁଥିରେ କି କ'ଣ ହୁଏ ନା, ଆଗ ଯେଉଁ ମାନେ ଲାଷ୍ଟ 10-15 ଇୟର୍ସ ତଳେ ଲଭ୍ର ଡେଫିନେସନ୍ କିଛି ଅଲଗା ପ୍ରକାର ଥିଲା, ଭଲ ପାଇବାର ଡେଫିନେସନ୍ ବହୁତ ହି ଅଲଗା ପ୍ରକାରର ଥିଲା। ସେତେବେଳକୁ ମୁଁ ଏ ମହବ୍ବତେ ଫିଲ୍ମ ବୁଝି ବି ନଥିଲି, କାରଣ ମୁଁ କ୍ଲାସ୍ 6ରେ ପଢ଼ୁଥିଲି। ମୁଁ ସବୁ କଜନ୍ସ ଆମେ ଗଲୁ, ସବୁ ଦିଦି ଭାଇ ସମସ୍ତେ ଗଲୁ। ତ ସେମାନେ ତାଙ୍କର ଦେଖିଲେ, ମୁଁ ତ ଶୋଇପଡ଼ିଥିଲି ଜିଦ୍ଦି କରି କରି, କାନ୍ଦି କାନ୍ଦି ସ୍ୟାଣ୍ଡେଲ୍ ପିନ୍ଧିକି ଯାଇଥିଲି।
ଆଉ ଫିଲ୍ମ ଚାଲିଥିଲା, ମୁଁ ଶୋଇପଡ଼ିଥିଲି। କାରଣ ସେତେବେଳେ ମୁଁ ବୁଝିବା ଷ୍ଟେଜ୍ରେ ନଥିଲି। କ୍ଲାସ୍ 6 କି 7ରେ ମୁଁ ପଢ଼ୁଥିଲି ବୋଧେ, ଠିକ୍ସେ ମନେ ନାହିଁ। ତ ସେତେବେଳେ ମୁଁ ଏଇ ଲଭ୍ ଆଣ୍ଡ ଅଲ୍ କିଛି ବୁଝିବା ମୋର କ୍ଷମତା ନଥିଲା। କିନ୍ତୁ ଯେତେବେଳେ ମୁଁ କ୍ଲାସ୍ 10th ପରେ ଏସବୁ ଜିନିଷ ଟିକେ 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 ବୁଝି ବସିଲି, କଲେଜ ଆସିଲେ ନଲେଜ ବଢ଼େ ନା, ଟିକେ ଟିକେ ବୁଝି ବସିଲି। ମହବ୍ବତେ, ବିବାହ ଏସବୁ ଫିଲ୍ମ ମୋର ବହୁତ ହି ଫେଭରେଟ୍ ମୁଭି, ଯେଉଁଟାକି ଲଭ୍ କ'ଣ ଡିଫାଇନ୍ କରେ ଏ ମୁଭି ଗୁଡ଼ାକ। ଯେଉଁ ସଫ୍ଟ ରୋମାନ୍ସ, ସଫ୍ଟ ଏଇସବୁ ଜିନିଷ ହିଁ ଲାଇଫ୍ରେ ସେତେବେଳେ ଫିଲ୍ କରି ହୁଏ। I think ସେତେବେଳେ ଫିଲ୍ କରି ହୁଏ ଇନ୍ that periods. ଆମେ ଯେଉଁ ଟାଇମ୍ରେ ଆମେ ଫେଜ୍ରେ ଥାଉ, ସେତେବେଳେ ସେଇ ଲଭ୍କୁ ଆମେ ଫିଲ୍ କରିପାରୁ। ବିବାହ ଗୋଟେ ଏମିତି ଫିଲ୍ମ, ବୋଧେ ମୁଁ ଦେଖିଥିବି ମିନିମମ୍ 50 ଥର ଦେଖିଥିବି ମିନିମମ୍।
Oh no.
जब we met, ତାପରେ मोहब्बतें, हम साथ साथ हैं, हम आपके हैं कौन, ଲାଇକ୍ ଏମିତି ମୁଭି ଗୁଡ଼ାକ ମୁଁ ମାନେ ଏତେ ପିଓର ହାର୍ଟେଡ଼ଲି ଦେଖୁଥିଲି, ଉଠୁନଥିଲି, ଏତେ ମାନେ ସେ ଜିନିଷରେ ଘୁସି ଯାଉଥିଲି ଆଉ ସେସବୁ ଜିନିଷକୁ ନା ଫିଲ୍ କରି ହେଉଥିଲା। ସେଇଟା ଗୋଟେ ଫେଜ୍ ଥିଲା, ଟାଇମ୍ ଥିଲା। ଏବେ ବି ଭଲ ଲାଗେ ବିବାହ ଦେଖିବାକୁ, ଏବେ ବି ଭଲ ଲାଗେ। କିଛିଟା ଫିଲ୍ମ ଏବେ ବି ଭଲ ଲାଗେ। हम आपके हैं कौन, मोहब्बतें, ଏସବୁ ଫିଲ୍ମ ଏବେ ବି ଭଲ ଲାଗେ। ତ ଜଷ୍ଟ ସେୟାର କରିବା ଥିଲା, ବହୁତ ଲମ୍ବା ହେଇଗଲା। ତ ଚାଲନ୍ତୁ ଯିବା କାମ। ମୁଁ ଭାତ ବସେଇ ଦେଇଛି, ଆଳୁ ଟିକେ ସିଝେଇ ଦେବା ଆଉ ଟିକେ କାମଟା ନିପଟେଇ ଦେବା। ୱାସିଂ ମେସିନ୍ ଟିକେ ବି ଲଗେଇବାର ଅଛି, କାରଣ କପଡ଼ା ଟିକେ ସଫା କରିବାର ଅଛି। ତ ମୁଁ କାମ ଟିକେ ନିପଟେଇ ଦିଏ। ଫିଲହାଲ ଆମର ଭଜା ବସେଇ ଦେଇଛି, ଆଳୁ, ବିନ୍ସ ଆଉ କୋବି ଭଜା। ପଖାଳ ଏଠି ବସିଯାଇଛି, ଆଳୁ ସିଝେଇ ଦେଇଛି ଆଉ ଏଠି କପଡ଼ା ବି ପକେଇ ଦେଇଛି। ତ ୱାସିଂ ମେସିନ୍ ଆଉ ଥରେ ଟିକେ ଚଲେଇଦେବା। ହଁ, ପାଣି ଫୁଲ୍ ହେଇଗଲାଣି, ଟିକେ ୱାସିଂ ମେସିନ୍ ଚଲେଇଦେବା ଆଉ ଏଇଟା ଧୋଇଦେବା। 2 ମିନିଟ୍ ପାଇଁ ହିଁ ଚଲେଇବି, ବେଶୀ ନୁହଁ। ତ ଇଏ ତାକି ଟିକେ ଆଉ ଥରେ ରାଉଣ୍ଡ ହେଇଗଲେ ତାକୁ ନେଇକି ଶୁଖେଇଦେବେ। ମୁଁ ଲଗଭଗ ପ୍ରାୟ କାମ ସରିଲାଣି। ସରିଲା ପରେ ଯିବା ପୁଣି ଟିକେ ପ୍ୟାକିଂ ଆଣ୍ଡ ଅଲ୍ ପାଇଁ ଡିସାଇଡ଼୍ କରିବା, କାରଣ ଆମ ଲେଡ଼ିଜ୍ ମାନଙ୍କର କୁଆଡ଼େ କୁଆଡ଼େ ଯିବାର ଥିଲେ ନା ବହୁତ ଗୁଡ଼ାଏ କାମ ଥାଏ। କେଉଁ ଶାଢ଼ୀ ପିନ୍ଧିବା, ଶାଢ଼ୀ ସହିତ କ'ଣ ଚୁଡ଼ି ପିନ୍ଧିବା, ତା ସହିତ କ'ଣ ଜୁଏଲାରୀ ପିନ୍ଧିବା, ତା ସହିତ ବହୁତ ବହୁତ ଏକ୍ସଟ୍ରା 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 ଜିନିଷ ଗୁଡ଼ାକ ଥାଏ। ତ ସେସବୁ ଜିନିଷ ମୋତେ ରେଡ଼ି କରିବାର ଅଛି। ପୁଣି 2 ଦିନ ପାଇଁ ଯିବାର ଅଛି, ତ ଲୁଗାପଟା ପ୍ୟାକିଂ ଆଣ୍ଡ ଅଲ୍ ସମସ୍ତଙ୍କର କରିବାର ଅଛି, ହଜବେଣ୍ଡଙ୍କର କିଛି ଆଇରନ୍ କରିବାର ଅଛି। ଏଇସବୁ କାମରେ ଆଜି ଦିନ ଯିବ। ଆଜି ଦିନଟା କେମିତି ପଳେଇବ ମୁଁ ଜମାରୁ ଜାଣିପାରିବିନି। ଏଇଆ ହିଁ ହୁଏ, ଯେଉଁଦିନ ଯିବାର ଥାଏ କୁଆଡ଼େ, ତା ପୂର୍ବ ଦିନ କେମିତି ପଳାଏ ମୁଁ ବିଲକୁଲ ଜାଣିପାରେନି। ଆଉ କାଲି ସକାଳ ହେଇଯିବ, କାଲି ସକାଳୁ ଯିବାକୁ ପଡ଼ିବ। ଏଇଠି କେଉଁଠି ପଡ଼ିଛି ମୋ ଟ୍ରାଇପଡ଼ଟା, କେଉଁ ଭିତରେ ପଡ଼ିଛି ସେଇଟା କଥା। କପଡ଼ା ତାକୁ ଶୁଖେଇଦେବା, ଖରାଟା ବହୁତ ଜୋର ହେଉଛି। ଆଣ୍ଡ ଏଡ଼ିଟିଂ ମୁଁ କରିନି ଏତେବେଳେ ଯାଏଁ ବ୍ଲଗ୍, ତ ଅଧା ଏଡ଼ିଟିଂ ହେଇଛି ଆଜିର ବ୍ଲଗ୍ ବି। ଏବେ ପୁଣି ଏଡ଼ିଟିଂ ପାଇଁ ଟିକେ ବସିବି, ଏଡ଼ିଟିଂ, ଅପଲୋଡ଼ିଂ ସବୁ କିଛି କରିବି। ତାପରେ 2 ଦିନ ପାଇଁ ଯେହେତୁ ଯିବାର ଅଛି, ନେଟ୍ ରହିବନି, ତ ସେଇଥିପାଇଁ ମୋତେ ବ୍ଲଗ୍ ବି 2 ଦିନ ପାଇଁ ମୋ ଚ୍ୟାନେଲରେ ପୋଷ୍ଟ କରିବାର ଅଛି। ଅପ୍ ଟୁ ଡେଟ୍ ରହିବା ପାଇଁ, କଣ୍ଟିନ୍ୟୁଟି ମେଣ୍ଟେନ୍ କରିବା ପାଇଁ ଭାବୁଛି କିଛି ବ୍ଲଗ୍ ମାନେ ଭିଡ଼ିଓ ବନେଇକି ସିଡ୍ୟୁଲ୍ କରିକି ଯିବି। ତ ଏସବୁ କାମ ବି କରିବାର ଅଛି। ତ ଦେଖାଯାଉ କେତେବେଳେ କ'ଣ କରିପାରୁଛି। I don't think so, but ହବ, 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 ହବ। ଇଚ୍ଛା କଲେ ସବୁ ହବ। ମୁଁ ଯାଏ ଏବେ ଟିକେ ଏଡ଼ିଟିଂରେ ବସି ପଡ଼େ।
ବୁଆକୁ ବୁଆକୁ ଯା।
କୁଆଡ଼େ ଯିବା? ମାମୁଁ ଘର।
ହଁ।
ଗୋଇଂ ଟୁ ମାମୁଁ ଘର।
No, going to ଗାଁ। ଆମେ ଗାଁକୁ ଯାଉଛୁ।
ମାମୁଁ ଘର। ମାମୁଁ ଘର।
ମାମୁଁ ଘର ଗାଁ ଯିବୁ।
ମୋବାଇଲ ଖାଲି ହଲଉଛୁ।
ଦେଖନ୍ତୁ ଆମ ସ୍କୁଟ ଗେଟ୍।
କଣଟା?
ସ୍କୁଟ ଗେଟ୍।
କଣଟା?
ସ୍କୁଟ ଗେଟ୍।
କୁଟକେଟ କଣ?
ସ୍କୁଟ କୁଟୁ।
ସ୍କୁଟକେଟ କଣ ଏଟା?
ସ୍କୁଟ ଗେଟ୍।
ସୁଟକେସ୍ କହନ୍ତି।
ଠିଆ କରିକି ତମକୁ ଦେଖେଇବି।
That is suitcase, not kutkate.
କୁଟକେଟ୍ ଦେଖନ୍ତୁ।
Suitcase,
suitcase.
not kutkate.
କୁଟକେଟ୍ ଦେଖନ୍ତୁ।
Oh no.
କୁଟକେଟ୍।
ମୋବାଇଲ ହଲଉଛୁ ଆଉ କିଛି ନାହିଁ।
ବନ୍ଦ କରିଦେ।
ଆଉ ଏଇଟା
ଏଟାର
କଣ ବାହାର ଅଛି? ଏ ପ୍ୟାଣ୍ଟ ଲାଗି ଓ ଏଇ ଦୁଇଟା ପ୍ୟାଣ୍ଟ ଏଗୁଡ଼ା ବନ୍ଦ କର, ଏଗୁଡ଼ା ବନ୍ଦ କର।
ଫାଇନାଲି ସବୁ କାମ ସରିସାରିଲାଣି, ପ୍ୟାକିଂ ବି ହେଇସାରିଲାଣି ଆଉ ସମସ୍ତେ ଶୋଇ ବି ସାରିଲେଣି। ମୁଁ ଏଠି ବସିକି ଏଡ଼ିଟିଂ କରୁଛି, କାରଣ ବ୍ଲଗ୍ ଆସିବା ଇମ୍ପୋର୍ଟାଣ୍ଟ ଜିନିଷ। ଏତେ ବଡ଼ ବ୍ଲଗର୍ କେଉଁ ଦିନଠୁ ହେଇଗଲେଣି, I don't know, but ଇଚ୍ଛା ଲାଗୁଛି ଆଜିକାଲି କରିବାକୁ ତ କରୁଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। କାଲି ଦେଖାହେବା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଉ I don't know, 2 ଦିନ ଯାଏ ମୁଁ ବ୍ଲଗ୍ ଅପଲୋଡ଼ କରିପାରିବି ନ କରିପାରିବି, କାରଣ ନେଟ୍ ଇସ୍ୟୁ ରହିବ, ମୁଁ ବୋଧହୁଏ କରିପାରିବିନି। ସୋ ମୋ ପାଖରେ ବି ସେମିତି କିଛି ଭିଡ଼ିଓ ନାହିଁ ଅପଲୋଡ଼ କରିକି ରଖିବାକୁ। ସୋ ସେଇଥିପାଇଁ ବୋଧହୁଏ 2 ଦିନର ଗ୍ୟାପ୍ ହେବ, ଯାହାକି ଭରପାଇ ମୁଁ କରିବି ସର୍ଟ ଭିଡ଼ିଓ ଦେଇକି। ସୋ ଆପଣମାନେ ସର୍ଟ ଭିଡ଼ିଓକୁ ମୋତେ ୱାଚ୍ କରିପାରିବେ ମୋର ଆଉ ମୋତେ ଭଲ ପାଇବା ଦେଇପାରିବେ। ଦେଖା ହେବା ନୂଆ ବ୍ଲଗ୍ରେ, ଆଉ ସେଇଟା ପୁଣି କିଛି ଫ୍ରେଶ୍ ବ୍ଲଗ୍, ଯେଉଁଟାକି ବାହାର ବ୍ଲଗ୍, ଆଉଟଡୋର୍ ବ୍ଲଗ୍, ଘର ବ୍ଲଗ୍ ନୁହଁ। ସୋ ଆପଣମାନେ ବି ଏନ୍ଜୟ କରିବେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।